ବେଆଇନ ଘର ତିଆରି କରୁଥିଲେ ସାବଧାନ, ଆଉ ଲାଗୁ ହେବନି ସର୍ବକ୍ଷମା ଯୋଜନା। ଏଣିକି ଅବୈଧ କୋଠା ନିର୍ମାଣକୁ ମିଳିବନି କ୍ଷମା। ଆବାସିକ କିମ୍ବା ବ୍ୟବସାୟିକ କୋଠା ପାଇଁ ଅକୁପାନ୍ସି ସାର୍ଟିଫିକେଟ୍ ବାଧ୍ୟତାମୂଳକ। ରାଉରକେଲାରେ ଅବୈଧ ବିଲ୍ଡିଂ ନିର୍ମାଣ ରୋକିବାକୁ ମହାନଗର ନିଗମ ପକ୍ଷରୁ ପଦକ୍ଷେପ। ପୁରୁଣା ବିଲ୍ଡିଂଗୁଡ଼ିକ ପାଇଁ ମଧ୍ୟ ଏହି ନିୟମ ଲାଗୁ କରାଯାଇଛି। ସାର୍ଟିଫିକେଟ୍ ଦେଖାଇବା ପରେ ହିଁ ସମ୍ପୃକ୍ତ ବିଲ୍ଡିଂକୁ ବିଦ୍ୟୁତ୍ ସେବା ଓ ପାନୀୟ ଜଳ ଯୋଗାଇ ଦିଆଯିବ। ସାର୍ଟିଫିକେଟ୍ ନଥିଲେ ବିଦ୍ୟୁତ୍, ପାନୀୟ ଜଳ ସଂଯୋଗ, ବାଣିଜ୍ୟିକ ଲାଇସେନ୍ସ ଏବଂ ଖାଦ୍ୟ ନିରାପତ୍ତା ମିଳିବ ନାହିଁ। ସହରରେ ସର୍ବକ୍ଷମା ଯୋଜନା ବନ୍ଦ କରାଯାଇଥିବା ଓ ଏହା ଆଉ ଲାଗୁ ହେବାର ସମ୍ଭାବନା ନଥିବା ସୂଚନା ଦେଇଛନ୍ତି RMC commissioner.
Work stop notice ଦିଆହେଉଛି। କିଛି ଜାଗାରେ ଆମେ ବଡ଼ ଫଲକରେ ବି ଆମେ ଲେଖାଉଛୁ ସେଠି କି ଏଠି ଏଇଟା ଅନପ୍ଲାନ୍ଡ କନଷ୍ଟ୍ରକ୍ସନ୍ ଅଛି, ଆଉ ଯଦି କିଏ ନେବେ ସେ ତାଙ୍କ ରିସ୍କରେ ନେବେ ଯଦି ଜାଗା କିଣିବେ ସେଥିରେ। ତ ସେଇଟା ତ ଅଛି ହିଁ, କିନ୍ତୁ ତା ଉପରେ ଆମେ ଯେମିତି କହିଲୁ କି ଯଦି ୱାର୍କ ଷ୍ଟପ୍ ନୋଟିସ୍ ଦିଆହେଉଛି ଆଉ ତଥାପି କିଏ ବି ଇଲିଗାଲ କନଷ୍ଟ୍ରକ୍ସନ୍ କରୁଛି, ତାକୁ ପାଣି ବିଜୁଳି ମିଳିବ ହିଁ ନାହିଁ କି TPWD ୱାଟକୋ ତାକୁ ପାଣି ବିଜୁଳି ଦେବେ ନାହିଁ। ସୁଯୋଗ ପୋର୍ଟାଲ ଅଛି ଆମର, ସେଥିରେ ଆପ୍ଲାଏ କରିକି ଯେ ପର୍ଯ୍ୟନ୍ତ ସେ ଅକ୍ୟୁପାନ୍ସି ସାର୍ଟିଫିକେଟ୍ ନେବେ ନାହିଁ ଆଉ ସେ ସାର୍ଟିଫିକେଟ୍ TPWDL ବା ୱାଟକୋକୁ ଦେବେ ନାହିଁ, ସେ ପର୍ଯ୍ୟନ୍ତ ସେ ଅଥରିଟିଜ୍ ପାଣି ଓ ବିଜୁଳିର ସପ୍ଲାଏ ଆପଣଙ୍କୁ ଦେଇପାରିବେ ନାହିଁ।
ରାଉରକେଲା ସହରରେ ଥିବା ପୁରୁଣା ବିଲ୍ଡିଂଗୁଡ଼ିକ ପାଇଁ ମଧ୍ୟ ଏହି ନିୟମ ଲାଗୁ କରାଯିବା ସହିତ ବିଲ୍ଡିଂ ପ୍ଲାନ୍ ଅନୁମୋଦନ କରି ଆକୁପାନ୍ସି ସାର୍ଟିଫିକେଟ୍ ହାସଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସହରର ବିଭିନ୍ନ ସ୍ଥାନରେ ନୂତନ ଭାବରେ ନିର୍ମାଣ କରାଯାଇଥିବା ସମସ୍ତ ଆବାସିକ କୋଠା ଏବଂ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ପ୍ରଥମେ ପ୍ଲାନିଂ ବିଭାଗରୁ ବିଲ୍ଡିଂ ପ୍ଲାନ୍ ଅନୁମୋଦନ କରିବାକୁ ପଡ଼ିବ। ଅନୁମୋଦିତ ପ୍ଲାନ୍ ଅନୁସାରେ ବିଲ୍ଡିଂ ନିର୍ମାଣ ଶେଷ ପରେ ମିଳିବ ସାର୍ଟିଫିକେଟ୍। ଏହା କଷ୍ଟସାଧ୍ୟ ପ୍ରକ୍ରିୟା ହୋଇଥିବାରୁ ଏହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଡବଲ ଇଞ୍ଜିନ୍ ସରକାର ଗରିବ ଏବଂ ମଧ୍ୟବିତ୍ତଙ୍କୁ ସହାୟତା କରିବା ପରିବର୍ତ୍ତେ ଏଭଳି ଯୋଜନା ଆଣି ସମସ୍ୟାରେ ପକାଇଥିବା ଲୋକେ ଅଭିଯୋଗ କରିଛନ୍ତି।
ସର୍ବକ୍ଷମା ଯୋଜନା ଭୁଲିଯିବା ପାଇଁ କହୁଛନ୍ତି, ଏଇଟା ଦୁର୍ଭାଗ୍ୟପୂର୍ଣ୍ଣ। କାହିଁକି ଲାଗୁ ହଉ, କିନ୍ତୁ ଏ ସରକାର ମୁଁ ଯାହା ଭାବୁଛି କି ପୁଞ୍ଜିପତିର ସରକାର, ଖାଲି ମଧ୍ୟ ମିଡ଼ିଲ୍ କ୍ଲାସ୍ ଆଉ ଯେଉଁ ତଳ ସ୍ତରର ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ତାଙ୍କ ପାଇଁ ତାଙ୍କ ଚିନ୍ତା ନାହିଁ। କାହିଁକି ସବୁ ଜାଗାରେ ସେ ଶୋଷଣ କରିବା ପାଇଁ ଲାଗିଛନ୍ତି। କି ପ୍ରକାର ସେ ବିକିପାରିବେନି? କ'ଣ ପାଇଁ ବିକିପାରିବେନି? ତାଙ୍କ ପ୍ରପର୍ଟି ଅଛି। ନିଶ୍ଚିତ ଭାବରେ ସର୍ବକ୍ଷମା ଯେଉଁ ଯୋଜନା ଅଛି ତା ଭିତରେ ତା ଅଣ୍ଡରରେ ରଖିକି ସବୁ ଯେଉଁ ପୁରୁଣା ଜିନିଷ ଅଛି ତାକୁ ରେଗୁଲାଇଜ୍ କରାଯାଉ।
ଯେଉଁ ସର୍ବକ୍ଷମା ଯୋଜନା ଅତୀତରେ ନବୀନ ବାବୁଙ୍କ ସରକାର ଲାଗୁ କରିଥିଲେ, ତାହାକୁ ବନ୍ଦ କରିଦେଇଛନ୍ତି। ଏହା ଅତ୍ୟନ୍ତ ଦୁଃଖ ଏବଂ କ୍ଷୋଭର ବିଷୟ, କାରଣ ଏହି ସର୍ବକ୍ଷମା ଯୋଜନା ଦ୍ୱାରା ଓଡ଼ିଶାର ବିଭିନ୍ନ ସହରରେ ଲୋକମାନେ ଯେଉଁମାନେ ଘର ତିଆରି କରୁଛନ୍ତି, ଘର ତିଆରି କଲାବେଳେ ସମୟ ସମୟରେ ଡେଭିଏସନ୍ ହେଇଯାଏ। ତେଣୁକରି ଆମେ ଦାବି କରୁ, ରାଉରକେଲା ସହରବାସୀ ଦାବି କରୁ ଯେ ଅବିଳମ୍ବେ ଏ ସର୍ବକ୍ଷମା ଯୋଜନାକୁ ଆଉ ଥରେ ଚାଲୁ କରାଯାଉ।
ସହରରେ ବହୁ ପୂର୍ବରୁ ନିର୍ମାଣ ହୋଇଥିବା ହଜାର ହଜାର କୋଠା ନିର୍ମାଣରେ ଅନେକ ତ୍ରୁଟି ରହିଥିବାରୁ ଏହି ଘୋଷଣା ପରେ ଚିନ୍ତାରେ ସହରବାସୀ। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।